ଦିଲ୍ଲୀରେ ବନ୍ୟାକୁ ନେଇ ତେଜୁଛି ରାଜନୀତି। ଦିଲ୍ଲୀ ଦୁର୍ଦ୍ଦଶା ପାଇଁ ବିଜେପିକୁ ଦାୟୀ କଲା ଆପ୍। ଆପ୍ର ଅଭିଯୋଗ, ଦିଲ୍ଲୀକୁ ଜାଣିଶୁଣି ବୁଡ଼ାଯାଇଛି। ପ୍ରବଳ ବର୍ଷାରେ ଉତ୍ତର ଭାରତ ବେହାଲ, ଜନଜୀବନ ଠପ୍ ହୋଇପଡ଼ିଛି। ପ୍ରକୃତି ବିତ୍ପାତରେ ଉତ୍ତର ଭାରତ ଭାସୁଛି। ପ୍ରବଳ ବର୍ଷାରେ ରାସ୍ତାଘାଟରେ ପାଣିର ସୁଅ, ସବୁଆଡ଼େ ଜଳପ୍ରଳୟ, ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। ପାଣିର ସ୍ରୋତରେ ଭାସିଯାଉଛି ବଡ଼ ବଡ଼ ଗାଡ଼ି। ପ୍ରବଳ ବର୍ଷା ହେତୁ ହିମାଚଳ ପ୍ରଦେଶ ହେଉ କିମ୍ବା ଦିଲ୍ଲୀ, ପଞ୍ଜାବ, ହରିୟାଣା, ୟୁପି ସବୁଆଡ଼େ ହାହାକାର। ପ୍ରବଳ ବର୍ଷା ପରେ ଏବେ ଯମୁନାର ଜଳ ରାଜଧାନୀ ଦିଲ୍ଲୀକୁ ଦେଉଛି ଯମ ଯନ୍ତ୍ରଣା। ଚାରିଆଡ଼େ କେବଳ ପାଣି ଆଉ ପାଣି ଥିବାବେଳେ ଜଳବନ୍ଦୀ ହୋଇ ଜୀବନ କାଟୁଛନ୍ତି ଦିଲ୍ଲୀବାସୀ। ଯେବେ ଦିଲ୍ଲୀରେ ଆସିଥିବା ଏହି ବନ୍ୟାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ଆପ୍ ନେତା ସୌରଭ ଭରଦ୍ୱାଜ କହିଛନ୍ତି ଯେ ଦିଲ୍ଲୀକୁ ଜାଣିଶୁଣି ବୁଡ଼ାଯାଇଛି, ଏଥିପାଇଁ ଦାୟୀ ହେଉଛି ବିଜେପି। ସୌରଭ ଭରଦ୍ୱାଜଙ୍କ କହିବା କଥା, ଦିଲ୍ଲୀକୁ ଜାଣିଶୁଣି ବୁଡ଼େଇ ଦିଆଯାଇଛି। ହଥିନି କୁଣ୍ଡ ବ୍ୟାରେଜରୁ ଅତିରିକ୍ତ ପାଣି ଛଡ଼ାଯାଇ ଦିଲ୍ଲୀକୁ ଜାଣିଶୁଣି ବୁଡ଼େଇ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ସମେତ ଦିଲ୍ଲୀର ପ୍ରମୁଖ ସଂସ୍ଥାଗୁଡ଼ିକୁ ବୁଡ଼େଇବାକୁ ଚକ୍ରାନ୍ତ କରାଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ସାଂସଦ ସଞ୍ଜୟ ସିଂଙ୍କ କହିବା କଥା, ହିମାଚଳ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଗତ 3 ଦିନ ଧରି ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି, ଯେଉଁ କାରଣରୁ ଏପରି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ତେବେ ଦିଲ୍ଲୀକୁ ବର୍ବାଦ କରିବାକୁ ଚକ୍ରାନ୍ତ କରାଯାଇଛି। ମୋଦିଙ୍କର ଦିଲ୍ଲୀ ପ୍ରତି ଘୃଣା ରହିଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଦିଲ୍ଲୀକୁ ଦୋହଲାଇ ଦେଇଛି ଯମୁନା ନଦୀ ବନ୍ୟା ପାଣି। ପୁରା ରାଜଧାନୀରେ ଯେଉଁଠି ଆଖି ପଡୁଛି, ସବୁଠି କେବଳ ବନ୍ୟା ପାଣି। ସୁପ୍ରିମକୋର୍ଟଠୁ ନେଇ ଶ୍ମଶାନଘାଟ ସବୁଆଡ଼େ ପାଣି ହିଁ ପାଣି। ମୁଖ୍ୟମନ୍ତ୍ରୀ ଆବାସଠୁ ନେଇ ସରକାରୀ କାର୍ଯ୍ୟାଳୟ ସବୁ ପାଣି ଘେରରେ ରହିଛି। ସବୁକିଛି ଯମୁନା ପାଣିରେ ଉବୁଟୁବୁ ହେଉଛି। ବନ୍ୟା ପାଣି ପଶିଯିବା ଯୋଗୁଁ ରାଜଧାନୀ ଦିଲ୍ଲୀକୁ ପିଇବା ପାଣି ଯୋଗାଉଥିବା ତିନୋଟି ୱାଟର ପ୍ଲାଣ୍ଟ ବନ୍ଦ ହୋଇପଡ଼ିଛି। ଗୋଟିଏ ପଟେ ବନ୍ୟା ପାଣିରେ ରାଜଧାନୀବାସୀ ଉବୁଟୁବୁ ହେଉଥିବା ବେଳେ ଅନ୍ୟପଟେ ପିଇବା ପାଇଁ ପାଣି ମିଳୁନି। ସେପଟେ ବନ୍ୟା ଅଞ୍ଚଳକୁ ଯାଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପରାଜ୍ୟପାଳ ଭିକେ ସକ୍ସେନା ସ୍ଥିତିର ସମୀକ୍ଷା କରିଛନ୍ତି। Bureau report, rising Odisha.